ନୟାଗଡ଼ରେ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପାଳନ କରିଛି 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ବ୍ଲକ ଓ ନୟାଗଡ଼ ପୌରାଞ୍ଚଳ ଯୁବକମାନଙ୍କୁ ନେଇ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 10,000 ଯୁବକ ଏକାଠି ହୋଇଥିଲେ। ନୟାଗଡ଼ ଦକ୍ଷିଣ କାଳୀ ପଡ଼ିଆରେ ସକାଳୁ ସକାଳୁ ଛାତ୍ର ଓ ଯୁବକମାନେ ପହଞ୍ଚି ବିଭିନ୍ନ ନାରା ଦେଇଥିଲେ।
ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟାରେ ବିଶ୍ୱାସ କରେ। ନିରନ୍ତର ସଂଗଠନ କାର୍ଯ୍ୟ ଜାରି ରହିଥିବାରୁ ଯେତେବେଳେ ନିର୍ବାଚନ ଆସିଲେ ତାକୁ ସମ୍ମୁଖୀନ ହେଉ। ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନର ସଫଳତା, ମ୍ୟୁନିସିପାଲିଟି ନିର୍ବାଚନର ସଫଳତା ଏବଂ କୋଅପରେଟିଭ ନିର୍ବାଚନର ସଫଳତା ତାହା ସ୍ପଷ୍ଟ ପ୍ରମାଣ କରୁଛି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, 2024କୁ ମଧ୍ୟ ପ୍ରସ୍ତୁତ ହୋଇକି ଅଛି। ନୟାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟି ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଆଶାତୀତ ଭିଡ଼ ହୋଇଗଲା। ତେଣୁ ଏଥିରୁ ସ୍ପଷ୍ଟ ଅନୁଭବ କରିହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଅତୁଟ ଅଛି ଏବଂ ବଢ଼ୁଛି। ଆମର ପ୍ରଥମ କଥା ହେଉଛି, ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ହେଇଛି ବିଜୁ ଜନତା ଦଳ, ସେ ନିରନ୍ତର ଭାବରେ ଜନସାଧାରଣଙ୍କର ସେବା କରିଚାଲିଛନ୍ତି ଏବଂ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ କରିବା ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ କରୁଛନ୍ତି, ତାହା ଜନସାଧାରଣଙ୍କ ସହଯୋଗରେ ସାକାର ହେବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି ଏବଂ ସବୁଠାରୁ ଉନ୍ନତ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସଂକଳ୍ପ ଏବଂ ଶପଥ ନେଇଛି।
ପୂର୍ବତନ ମନ୍ତ୍ରୀ ବା ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ମା ଦକ୍ଷିଣକାଳୀଙ୍କ ପଡ଼ିଆଠାରୁ ଆରମ୍ଭ କରି ବଲାଙ୍ଗୀ ପାର୍କ ପର୍ଯ୍ୟନ୍ତ ଆମେ ଆଜି ମହା ବିଶାଳ ସମାବେଶରେ ଗଣଦୌଡ଼ କାର୍ଯ୍ୟକ୍ରମ କଲୁ ଏବଂ ଏହା ବହୁତ ସରସ ସୁନ୍ଦର ଭାବେ ଆମେ ସମସ୍ତଙ୍କୁ ବିଜୁ ଜନତା ଦଳ ସାମିଲ କଲି ଏହାକୁ ରୂପରେଖ ଦେଲୁ। ପାର୍କକୁ ଆମେ ଆସିଲୁ, ଏଠି ସବୁ ପିଲାମାନଙ୍କୁ ଆମେ ଉତ୍ସାହିତ କଲୁ ଏବଂ ଆଜିର ଦିନରେ ବି ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ସେଠି ମଧ୍ୟ ଆମେ ସାମିଲ କରିବୁ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ଜାରି ରହିଛି।
ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସମସ୍ତ ଯୁବକମାନଙ୍କୁ ଶପଥ ପାଠ କରାଇଥିଲେ। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ ଓ ଶୃଙ୍ଖଳିତ ସଭ୍ୟ ଭାବେ ନିଜକୁ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସୈନିକ ହିସାବରେ କାର୍ଯ୍ୟ କରିବି। ରାଜ୍ୟର ବିକାଶ ପାଇଁ ସଂଗ୍ରାମ କରିବି। 27ତମ ପ୍ରତିଷ୍ଠା ଦିବସରେ ଶପଥ କରୁଛି କି ଓଡ଼ିଶାର ସ୍ୱାର୍ଥ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ସହ ଏକ ସମୃଦ୍ଧ, ସ୍ୱାଭିମାନ ଓ ନବୀନ ଓଡ଼ିଶା ଆମ ଓଡ଼ିଶାରେ ସାମିଲ ହେବି। ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ବିଜୁ ମହିଳା ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡା, ନୟାଗଡ଼ ଯୁବ ବିଜେଡି ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡା, ନୟାଗଡ଼ ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ନୟାଗଡ଼ରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ରେନବୋ ମିଡିଆ।